ମାରଣାସ୍ତ୍ର ଧରି ଘରେ ପଶିଲେ ଲୁଟେରା। ଘରେ ଥିବା ସ୍ୱାମୀ ସ୍ତ୍ରୀଙ୍କୁ ଗୋଟେ ଘରେ ବନ୍ଦ କରିଲେ ଆଉ ଘରେ କଳାକନା ବୁଲାଇଲେ। ସୂଚନା ରହିଛି, ରାଜଧାନୀ ଉପଖଣ୍ଡରେ ଘଟିଛି ଏଭଳି ବଡ଼ ଧରଣର ଲୁଟ୍। ଏମିତି ଘଟଣା ଦେଖିବାକୁ ମିଳିଛି ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଜାମୁକୁଳି ଗାଁରେ।
ମୁଁ ସକାଳ 4:30ରେ ଉଠିଲା ସୁ କବାଟ ଏମିତି, କବାଟ ତାଲା ପଡ଼ିନଥିଲା, ଏମିତି ଖୋଲା ଥିଲା, ମାନେ ଖିଡ଼ିନି ଦିଆଯାଇଥିଲା। ଖିଡ଼ିନି ଖୋଲିଲା ସୁ ଟାଇଟ୍ ହେଲା। ମୁଁ କହିଲି ଏଡ଼େ ସବୁ ଟାଇଟ୍ ହେଇଛି। ତାକୁ ଖୋଲିଲା ସୁ ଏଠୁ ଚାମଚରେ ଆଣି ଖୋଲିଲି। ଖୋଲିଲା ସୁ ସବୁ ଲାଇଟ୍ ଲଗେଇଲା ସବୁ ମେଲା ହେଲା କି ଦେଖିଲା ସବୁ ଯାଇଛି, ସୁନା ଗହଣା ସବୁ ଯାଇଛି।
କେତେ କ'ଣ ଯାଇଛି?
2ଟା ହାର, ଗୋଟେ ଚେନ୍, ମୁଦି 4ଟା, କାନର 2 ହଳ, ପାଉଁଜି 2 ହଳ, ପୁଣି ଥରେ ବାହୁଟି 6 ଫୁଟ, ଆଉ ଯେଉଁ ବାଘ ଦାନ୍ତ ଭଳିଆ ସିଏ ଗୋଟେ ଖଡ଼ୁ ଟାଇପ୍ର କିଛି ଯାଇଛି, ମଗର ମାଛ।
ତେବେ ଦିନକୁ ଦିନ ଲୁଟେରା ମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଲାଣି। ନା କାହାକୁ ଡର ଅଛି ନା କାହାକୁ ଭୟ। ଘର ଭିତରେ ମାରଣାସ୍ତ୍ର ଧରି ପଶୁଛନ୍ତି ଆଉ ମନ ଇଚ୍ଛା ଲୁଟ୍ କରୁଛନ୍ତି। ଯାହା ଘଟିଛି ଏହି ଜାମୁକୁଳି ଗାଁରେ। କୁହାଯାଉଛି, ଲୁଟେରାମାନେ ଆସିଲେ ଘର ଭିତରେ ପଶି ଘରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଘର କାମ ପାଇଁ ରଖାଯାଇଥିବା ନଗଦ 20 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ଯାହାକୁ ନେଇ ଏବେ ସ୍ୱାମୀ ସ୍ତ୍ରୀ ଏୟାରଫିଲ୍ଡ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳକୁ ଯାଇ ଏବେ ତଦନ୍ତ କରୁଛି ଏୟାରଫିଲ୍ଡ ଥାନା ପୋଲିସ।
ଗାଁ ଭିତରେ ଘର କରୁଛନ୍ତି, ଚୋର କୋଉ ପଟେ ପଶିଲେ, କେମିତି ପଶିଲେ?
ବାରିପଟେ ବସି ଆମେ ଡାଉଟ୍ ଲାଗୁଛି।
ବାରିପଟେ କବାଟ ବନ୍ଦ ଥିଲା ତ?
ବାରିପଟ କବାଟ ଖୋଲି ଖିଡ଼ିନି ଦିଆ ହେଇଥିଲା, କିନ୍ତୁ ତାଲା ଦିଆ ହେଇନଥିଲା।
ଆଚ୍ଛା, କ'ଣ ଡାଉଟ୍ କରୁଛନ୍ତି କାହା ଉପରେ?
ଡାଉଟ୍ କରୁଛନ୍ତି ବାରିପଟେ ଆସିଛି, କହିବୁନି, ଡାଉଟ୍ କରିପାରୁନି।
ଆଚ୍ଛା, କେତେ କ'ଣ ଟଙ୍କା ଯାଇଛି?
ଟଙ୍କା ଯାଇଛି 70-75 ହଜାର।
ଯେତେବେଳେ ସେମାନେ ଆସିଥିଲେ ଆପଣଙ୍କ ଘରେ ଥିଲେ ସବୁ?
ଆଜ୍ଞା, ଆମେ
ତେବେ ଏହି ଘଟଣାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ ନେଇ ଏବେ ଖୋଳତାଡ଼ କରୁଛି ପୋଲିସ। ଆଖପାଖର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି ଆଉ ତଦନ୍ତ ବି ଚାଲିଛି। ଆଉ ଲୁଟେରାମାନଙ୍କୁ ଧରିବା ପାଇଁ ଜୋରଦାର ପ୍ରୟାସ ଚାଲିଛି। ତେବେ ଆଗକୁ ଦେଖିବା ବାକି ରହିଲା କେବେ ଧରା ପଡୁଛନ୍ତି ଏହି ଲୁଟେରା। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।